ଜଳଭଣ୍ଡାରର ନାଁ ଡହ ଜଳଭଣ୍ଡାର। ସେହି ଅନୁସାରେ ଗାଁର ନାଁ ହୋଇଛି ଡହ। କୁହାଯାଏ ପାଖାପାଖି 1970 ମସିହା ପରେ ପରେ ଡହ ଜଳଭଣ୍ଡାର ନିକଟରେ ଗଢ଼ି ଉଠିଥିଲା ଏକ ଜନବସତି। ତାହା ପରବର୍ତ୍ତୀ ସମୟରେ ଗାଁରେ ପରିଣତ ହେଲା। ତେବେ ଏହି ଗାଁ ଲୋକଙ୍କ ଚଳଣି ଏବଂ ସାମାଜିକ ସ୍ଥିତି କ'ଣ ରହିଛି, ଏହି ଆମରି ଗାଁ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଡହ ଗାଁରେ।
ଡହ ଜଳପ୍ରପାତ ନିକଟରେ ଗଢ଼ି ଉଠିଥିବା ଏହି ଗାଁର ନାଁ ଡହ। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସୀମାନ୍ତରେ ରହିଥିବା ଏହି ଗାଁର ବିଶେଷତ୍ୱ ହେଉଛି ଡହ ଜଳଭଣ୍ଡାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରଠାରୁ ପ୍ରାୟ 20 କିଲୋମିଟର ଦୂର ଜଙ୍ଗଲିଆ ପରିବେଶ ଭିତରେ ଛୋଟିଆ ଗାଁଟିଏ। ଛୋଟ ହେଲେ ବି ଏକ ଚର୍ଚ୍ଚିତ ଗାଁ। ଗାଁର ଅଧିକାଂଶ ଲୋକ ଚାଷୀ ଓ ଦିନ ମଜୁରିଆ ଶ୍ରେଣୀର ହୋଇଥିବା ବେଳେ ଡହ ଜଳଭଣ୍ଡାର ଏମାନଙ୍କ ଭାତ ହାଣ୍ଡି। ଜଳଭଣ୍ଡାରରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି ଅଧିକାଂଶ ପରିବାର।
ଗାଁ ତ ଆଗରୁ ଆମର ବହୁତ ଡ୍ୟାମ୍ ପ୍ରୋଜେକ୍ଟ ହିସାବରେ ଆମର ଗାଁ ଚାଲିଥିଲା। ସେ ଇନ୍ଦାଗଡ଼ ରେଭିନ୍ୟୁ ଭିଲେଜ ହେଇକି ଗାଁ ଡହ ବୋଲି ହେଲା। ଡହ ହେଲା ପରେ ଡହରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଯେହେତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ଇଏ ହାଇସ୍କୁଲ ବି ହେଇଛି, और ପୁରା ଗାଁର କିଲୋମିଟର ପାଖ ସିସି ରୋଡ଼ ହେଇଛି, ଘର ଘର ପାଣି ସପ୍ଲାଏ ହେଇଛି।
ପନିପରିବା ଚାଷ ଟିକେ କରୁଛୁ, ଆଉ କାମ ପତ୍ରକୁ ତ ବାହାରକୁ ଯାଇପାରୁନୁ। ଏତିକିରେ ଯାହା ହେବ ଚଳୁଛୁ, ଆଉ ଯାହା ଆବଶ୍ୟକ ଆମ ଦରକାର ହେବ ରଖୁଛୁ, ଆଉ ଯାହା ବଳକାଟା ବିକ୍ରି କରୁଛୁ। ଆଉ ଶାଗ, ମୂଳା, ବିନ୍ସ, କୋବି ଇତ୍ୟାଦି ପରିବା ଟିକେ ରବି ଫସଲ ଟିକେ କରୁଛୁ। ଆଉ
ଆଜ୍ଞା, ଆମେ 30-40 ପରିବାର ଅଛୁ, ଆଉ ମାଛ ମାରୁଛୁ ସକାଳୁ ସଞ୍ଜବେଳକୁ। ଏବେ ତ ମାଛ ପାଣି ଟିକେ ପାଣି ସର୍ଟ ପଡ଼ିଯାଉଛି, ମାଛ ପାଣି ଟିକେ ସର୍ଟ ହେଇଯାଉଛି। ଆଜ୍ଞା ମାନେ ପଳାଉଛନ୍ତି ବାହାରେ ବିଦେଶୀ, ଆଉ ଆମେ ଯେ ଜାଲ ପକେଇକିରି ପିଲାମାନଙ୍କୁ ଚଳିବା ପାଇଁ ରହିକିରି ଏମିତି କରୁଛୁ। ଆଉ
ବର୍ତ୍ତମାନ ଏଠାକାର ଲୋକଙ୍କ ଜୀବନଶୈଳୀରେ ହୋଇଛି ଅନେକ ପରିବର୍ତ୍ତନ। ଶିକ୍ଷା ଓ ସୁରକ୍ଷା ଭଳି ସଚେତନ କାର୍ଯ୍ୟରେ ଖୁବ୍ ଯତ୍ନଶୀଳ ହୋଇପାରିଛନ୍ତି ଗ୍ରାମବାସୀ। ଗାଁରେ ପହଞ୍ଚି ପାରିଛି ସରକାରୀ ଯୋଜନା। ରାସ୍ତା, ପିଇବା ପାଣି ଓ ପିଲାଙ୍କ ପାଠପଢ଼ା ପାଇଁ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଓ ବିଦ୍ୟାଳୟର ସୁବିଧା ଅଛି ଏଠାରେ। ସେହିପରି ସ୍ୱାସ୍ଥ୍ୟ ସେବା ପାଇଁ ଗାଁରେ ନିର୍ମାଣ ହୋଇଛି ସ୍ୱାସ୍ଥ୍ୟକେନ୍ଦ୍ର। ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ଦ୍ୱାରା ସେକ୍ସନ କାର୍ଯ୍ୟାଳୟ ରହିଛି। ଲୋକଙ୍କ ସହାୟତାରେ ବନ ସୁରକ୍ଷା ସମିତି ଗଠନ ହୋଇଛି। ସ୍କୁଲ, ମିଶନ ଶକ୍ତି ଓ ବନ ସୁରକ୍ଷା ସମିତି ଗୃହ ନିର୍ମାଣ ହୋଇଛି ଏଠାରେ।
ବୃଦ୍ଧମାନେ ଭତ୍ତା ପଇସା ପାଉଛନ୍ତି, ଆଉ ବାଟପତ୍ର ସବୁ ଭଲ ଅଛି। ଗାଁ ରାସ୍ତା ହେଲେ ସବୁ ଭଲ ଅଛି। ଆଉ ପଞ୍ଚାୟତକୁ ଯାଇକିରି ମିଟିଂ ମାସକୁ ଥରେ ନାଖେ ହେଉଛି।
ଡେଲିଭରି ସମୟରେ ଡାକିଲେ, ଯେତେବେଳେ ପାଇଲେ ସେତେବେଳେ ଡାକିଲେ ଆମେ ଯାଉଛୁ, ଆଉ ରାତି ଅଧରେ ବି ଡାକିଲେ ଯାଉଛୁ। ଆଉ ଔଷଧପତ୍ର ବାଣ୍ଟିବାକୁ ଯାଉଛୁ, ଔଷଧପତ୍ର କାହାର ଦେହ ଖରାପ ଥିଲେ ଦେଖିବାକୁ ଯାଉଛୁ।
ପାଠ ତ ପିଲାମାନଙ୍କୁ ଭଲ। ଆମର ମେଟ୍ରିକ ଅଛି, ମେଟ୍ରିକ ଅଛି। ପିଲାମାନେ ଏବେ ଅଷ୍ଟମ, ନବମ, ମେଟ୍ରିକ ପିଲାମାନେ ସବୁ ସ୍କୁଲକୁ ଆଉଛନ୍ତି। ଆଉ ଆମେ ହେଲେ ଯାଉଛୁ ଝାଟପାଟ କରି ସ୍କୁଲ ଆଉଛୁ। ଆମର ତ ସ୍କୁଲ ରନ୍ଧା ବନ୍ଦ ହେଲା, ଆଉ ଯାଉଛୁ ଆଉଛୁ ବୁଲିକିରି ଆଉଛୁ ସ୍କୁଲ। ଆଉ
ଡହ ଗାଁ ବୋଲେ ଆଜ୍ଞା, ଆମର ଏଇଠି ଆଗରୁ ସ୍କୁଲ ଫୁଲ ଥିଲା ଆଜ୍ଞା। ଏବେ ସେଠିକି ସିଫ୍ଟ କରାହେଇଗଲା, ସେଇଟା ବଡ଼ ଗାଁଟା ହେଲା ଆଉ କମ୍ୟୁନିକେସନ୍ ସୁବିଧା ହେଲା, ରୋଡ଼ ସାଇଡ଼୍ ଗାଁଟା, ସେଥିପାଇଁ ସେଇଠିକି ସ୍କୁଲ ଫୁଲ ସବୁ ସିଫ୍ଟ କରିକି ସ୍କୁଲ ସେଠିକି ଦିଆହେଇଗଲା। ଏଠି ଯିବା ଆସିବା ଏମିତି ଯାଉଛନ୍ତି ପିଲାମାନେ ସେଠିକି ପଢ଼ିବା ପାଇଁ। ଆଉ
ଜଙ୍ଗଲ ଆମର ଯେମିତି ଆମର ସ୍କ୍ୱାଡ଼ ଭାଇମାନଙ୍କୁ ନେଇକି ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ପ୍ରହରା ହେଉଛି, ଜଙ୍ଗଲର ସୁରକ୍ଷା ସହିତ ଜୀବଜନ୍ତୁମାନଙ୍କ ସୁରକ୍ଷା। ଆଉ ଏବେ ତ ଧାନ ସିଜନ୍ ଆସିଲାଣି, ହାତୀମାନଙ୍କର ଯେଉଁ ଯିବା ଆସିବା ଗନ୍ତବ୍ୟ ପଥକୁ ଲକ୍ଷ୍ୟ କରି ଆମେ ଆମର କାର୍ଯ୍ୟ ଅନୁଯାୟୀ ସକାଳୁ ସନ୍ଧ୍ୟାରେ ବେଳାବେଳି ପେଟ୍ରୋଲିଂ କରୁଛୁ। ଆଉ ଆମର ଏଠି ଡହ ବନ ସୁରକ୍ଷା ସମିତି ଗୋଟେ ଗଠନ କରାଯାଇଛି। ସେଥିରେ ଆମର ବାଇବାଲି ସଂରକ୍ଷିତ ଜଙ୍ଗଲ ଭାଗ ନମ୍ବର 10 ମଧ୍ୟରେ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି।
ଗାଁର ମହିଳାମାନେ ବେଶ୍ ସଚେତନ। ମହିଳାମାନେ ଘରର ଦାୟିତ୍ୱ ତୁଲାଇବା ସହ ଗାଁର ଭଲମନ୍ଦ ଦାୟିତ୍ୱ ବୁଝିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମା କନକ ଦୁର୍ଗା ମହିଳା ସଂଘ ଗଠନ କରି ଗାଁର ଭଲମନ୍ଦ ବୁଝିଥାନ୍ତି। ଫଳରେ କେବଳ ସ୍ଥାନୀୟ ଅଞ୍ଚଳ କାହିଁକି, ସମଗ୍ର ଜିଲ୍ଲାରେ ଡହ ଗାଁର ମହିଳା ସଂଗଠନକୁ ନେଇ ସବୁଠି ଚର୍ଚ୍ଚା। ଗାଁର ବୟସ୍କ ମହିଳା ଲବଙ୍ଗଲତା ବେହେରା ମହିଳା ସଂଗଠନର ମୁଖିଆ। ଡହ ଗାଁଠାରୁ ଆରମ୍ଭ କରି ଆଖପାଖ ଗାଁରେ ହେଉଥିବା ଘରୋଇ ହିଂସା ଓ ଛୋଟମୋଟ ଅଶାନ୍ତି ହେଲେ ମହିଳା ସଂଗଠନକୁ ଲିଖିତ ଅଭିଯୋଗ ଜଣାନ୍ତି ଲୋକେ। ଲବଙ୍ଗ ନାନୀଙ୍କ ପରାମର୍ଶକୁ ଅନେକ ଗ୍ରହଣ କରନ୍ତି। ଯିଏ ନିଷ୍ପତ୍ତିରେ ସନ୍ତୁଷ୍ଟ ନ ହୁଏ, ତାହାର ଅଭିଯୋଗ ଥାନାକୁ ଯାଏ। ନିଶା ନିବାରଣ ଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ଦାୟିତ୍ୱ ନେଇଥାନ୍ତି ମହିଳାମାନେ।
ଏପରିକି ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ସ୍ଥାନୀୟ ବନ ବିଭାଗ ସହଯୋଗରେ ମହିଳା ଗୋଷ୍ଠୀର ଗୁରୁତ୍ୱପୂର୍ଣ୍ଣ ସହଯୋଗ ରହିଛି।
ଆମ ଗାଁରେ ଆଗ ଧରଣରେ ମହିଳାମାନେ ଚୁପ୍ ହୋଇକି ରହିଥାନ୍ତି। ଏବେ ବର୍ତ୍ତମାନ ପାଇଁ ଆମ ଗାଁରେ ମହିଳା ସଂଘ ଆରମ୍ଭ ହୋଇଗଲା। ଯେଉଁମାନେ ଦୁର୍ନୀତି କରୁଥିଲେ, ପୁଅମାନେ ଘରେ ଘରେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଥିଲେ କି ମାଦକ ଦ୍ରବ୍ୟ ଖାଇକି ଗଣ୍ଡଗୋଳ କରୁଥିଲେ, ସେ ସମସ୍ୟା ଦେଖିକି ଆମେ ସହିପାରିଲୁନୁ। ଆମେ ନିଜେ ବାହାରକୁ ବାହାରିକି ଅଣ୍ଟା ଭିଡ଼ିକି ନିଜ ହାତରେ ନିଜେ ଶାସନ କରିବୁ ବୋଲି ଆମ ଗାଁରେ ଆମେ 110 ଜଣ ମହିଳା ଏକଜୁଟ ହେଇ ଆମ ଗାଁଟାକୁ ଆମେ ଶାସନ କରିବା ପାଇଁ ଲାଗିଲୁ।
ଆଜ୍ଞା, ଆମର 8-9 ବର୍ଷ ହେଲା ମହିଳା ସଂଘ ଅଛି ଏ ଗାଁରେ। ଆମେ ସବୁ ମହିଳା ଗୋଟେ ହେଇକିରି ଆମେ ସଂଘ କରିକିରି ଶାନ୍ତିରେ ଚଳପ୍ରଚଳ ହେଉଛୁ। ଆଜ୍ଞା, ଆମର ପୁରୁଷ ସଂଘ ଥିଲା, ସେ ପୁରୁଷ ସଂଘ ଭାଙ୍ଗିଗଲା। ଆମର ମହିଳା ସଂଘରେ ସବୁ ଡିସାଇଡ଼ ହେଉଛି।
2011 ସାଲରୁ ଆମର ଏଇଟା ଷ୍ଟାର୍ଟ ହେଇଛି ଆମର ମହିଳା ସଂଘ। ବର୍ତ୍ତମାନ ଆମେ ଆଗ ଯେତେ ଯାକ ଏତ ନୃଶଂସ ଏରିଆ, ମଦ ପାଣି ହେନ୍ ଟେନ୍ କରି ବହୁତ ଦୁର୍ନୀତି କରୁଥିଲେ। କାହାର କିଏ ପୁଅ ମାଇପ ମାନୁନଥିଲେ, କାହା ଘର ମା ବାପା ମାନୁନଥିଲେ, ବହୁତ ଦୁର୍ନୀତି କରୁଥିଲେ। ସେଥିସବୁ ଆମେ 5-7 ଲୋକ ବାହାରିକିରି ଅଣ୍ଟା ଭିଡ଼ିଲୁ। ମୁଁ କହିଲି ବାହାରିବା ଯାକ ସାଧ୍ୟ କଲେ ଏକା ଠିକ୍ ହେବ ବୋଲି 108 ଲୋକକୁ ମେମ୍ବର କଲୁ। ମେମ୍ବର କରିକି ଆମେ ଠିକ୍ରେ ଉନ୍ନତି କରି ଚାଲିଲୁ। ଚାଲୁ ଚାଲୁ ଆମେ ସମସ୍ତଙ୍କର କାହାର ମା ପୁଅ ମାଡ଼ଗୋଳ, କାହାର ଘର ଜମି ବଣ୍ଟାବଣ୍ଟି, କାହା ଘର ବଣ୍ଟାବଣ୍ଟି, କାହାର ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ, ସବୁ ପ୍ରକାର ଆମେ ଅଭିଯୋଗ ଟିକେ ଛିଡ଼େଇ ଛିଡ଼େଇ ଗଲୁ। ତାପରେ ଆମକୁ ଡାକିକି ଯିଏ ଥିଲେ ଅଶ୍ୱିନୀ କୁମାର ସାହୁ, ସିଏ ଆମକୁ ଡାକିକିରି ଆମ କମିଟି ମେମ୍ବର ଦେଲେ ଥାନାର। ଯେକୌଣସି ଥାନାବାଲା ଆମ ଆପଦ ବିପତ୍ତି ଆମର ଏରିଆର ହେଲେ ଆମକୁ ଡାକିକିରି ପଚାରିକିରି ଆମ ଗାଁକୁ ଆମର ଥାନାବାଲା ଆସନ୍ତି।
ଲୋକଙ୍କ ପୂଜାର୍ଚ୍ଚନା ପାଇଁ ଗାଁରେ ମନ୍ଦିର ରହିଛି। ଗାଁର ବଡ଼ ପର୍ବ ହେଉଛି ଦୀପାବଳି। ଜଳସମ୍ପଦ ବିଭାଗ ପକ୍ଷରୁ ଏଠାରେ କାଳୀପୂଜା ଆୟୋଜିତ ହୁଏ। ଏହା ସହ କାର୍ତ୍ତିକ ମାସ ତମାମ ମହିଳାମାନଙ୍କ ଦ୍ୱାରା ଭଗବତ ପୂଜା ଆୟୋଜନ କରାଯାଏ। ଭଜନ କୀର୍ତ୍ତନରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ ଗାଁରେ। କିଛି ଦୂରରେ ଜଙ୍ଗଲ ଭିତରେ ରହିଛି ମା ବାପାଙ୍ଗୀ ମନ୍ଦିର, ସ୍ଥାନୀୟ ଲୋକଙ୍କ ଆରାଧ୍ୟ ଦେବୀ। ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସିବା ସହ ବଣଭୋଜି କରିଥାନ୍ତି। ଏପରିକି ବର୍ଷର ଅଧିକାଂଶ ସମୟରେ ଏଠାରେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳେ।
ଆମ ଗାଁର କାଳୀ ପୂଜା ବେଶୀ ପର୍ବ, ଆଉ ମନ୍ଦିର ସଂକ୍ରାନ୍ତି ମହାଦେବ ମନ୍ଦିର, ସାଇରାମ ମନ୍ଦିରକୁ ପାଳନ କରିଥାନ୍ତି। ଆଉ ମହାଦେବଙ୍କୁ, ଠାକୁରାଣୀକି, କାଳୀ ମନ୍ଦିରକୁ ସବୁ ଯାଆନ୍ତି, ପର୍ବରେ ପୂଜା କରନ୍ତି। ଆଉ
ପର୍ଯ୍ୟଟନ ସ୍ଥଳୀ ବୋଲେ ଆମର ଏ ଏରିଆକୁ ଗୋଟେ ମାନି ନେଉଛନ୍ତି। ଯେହେତୁ ଡିସେମ୍ବର ମାସର ଆଉ ଡିସେମ୍ବର, ଜାନୁଆରୀ, ଫେବୃଆରୀ ବେଳକୁ ଯେଉଁ ବହୁତ ଲୋକ ଆସୁଛନ୍ତି। ଏଠି ବାପାଙ୍ଗୀ ମନ୍ଦିର ଅଛି, ଡ୍ୟାମ୍ଟା ଅଛି। ଡ୍ୟାମ୍ ତଳେ ଗୋଟେ ସାଧାରଣ ପାର୍କ ଟାଇପ୍ର କରୁଛନ୍ତି ଇରିଗେସନ୍ ବାଲା। ଆଉ ଏଇ ଗୋଟେ ପାହାଡ଼ରେ ଅଛନ୍ତି ମାଲକଡ଼ିଆ ମା, ତାଙ୍କର ବି କାର୍ଯ୍ୟକ୍ରମ ବହୁତ ଭଲ। ଏରିଆରେ ପାଣି ବର୍ଷା ଫର୍ଷା ନହେଲେ ସେଠିକି ଗଲେ ବର୍ଷା ନିହାତି ତାଙ୍କେ ଭିଜିକି ଆସିବାଟା ନିହାତି। ସେଇ ମାଲକଡ଼ିଆ ମନ୍ଦିରକୁ ଯାଉଛନ୍ତି, ସେଇଠି ବି କରୁଛନ୍ତି, ପୂଜାବିଧି କରୁଛନ୍ତି।
ଗାଁରେ ମୌଳିକ ସୁବିଧା ପହଞ୍ଚିବା ପରେ ଲୋକଙ୍କ ଭିତରେ ସକାରାତ୍ମକ ମନୋଭାବ ସୃଷ୍ଟି ହୋଇଛି। ବିଶେଷ କରି ମହିଳା ଗୋଷ୍ଠୀର ନେତୃତ୍ୱ ଓ ସଚେତନ ବାର୍ତ୍ତା ଏବେ ଡହ ଗାଁର ନୂଆ କଳେବର ଘଟାଇଛି।
ଏହା ଥିଲା ଡହ ଗାଁର ଚିତ୍ର ଏବଂ ଗାଁ ଲୋକଙ୍କ କଥା। ସବୁ ଗାଁ ଭଳି ଏହି ଗାଁର ଲୋକମାନେ ମଧ୍ୟ ଦୈନନ୍ଦିନ ସାଧାରଣ ଜୀବନ ବିତେଇଥାନ୍ତି। ତେବେ ସ୍ୱତନ୍ତ୍ରତା ହେଉଛି ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଭିତରେ ବସବାସ କରୁଥିବା ଏହି ଲୋକମାନେ ସରଳ ଜୀବନ ବିତାଇବା ସହ ଗାଁର ମହିଳାମାନଙ୍କର ସ୍ୱାଧୀନ ଚେତା ଏବଂ ସଚେତନ ଚିନ୍ତାଧାରା ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଡହ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।